ଆରେ ଦେଖୁଛ, ଆମ ଝିଅ ଫଟୋ ଆଜି ପେପରରେ ବାହାରିଛି। ଆମ ଝିଅ ପୁରା ଜିଲ୍ଲାରେ ପ୍ରଥମ ହେଇଛି।
ତମେ ସତ କହୁଛ? କାହିଁ ଟିକେ ଦେଖେଇଲ।
ଆରେ ଦେଖେଇବି କ'ଣ ଯେ, ମୋ ଝିଅ ଫଟୋ ତ ପୁରା ଫାଷ୍ଟ ପେଜରେ ଅଛି।
ସତରେ ତ କେଡ଼େ ସୁନ୍ଦର ଦେଖାଯାଉଛି ସେ। ଦେଲ ଦେଲ, ମୁଁ ଟିକେ ଫଟୋଟା ନେଇ ଦିଅଙ୍କ ପାଖରେ ପୂଜା କରି ଆଣେ।
ସତରେ ଆଜି ସାରା ଜିଲ୍ଲାରେ ମୋ ଝିଅ ମୋ ନାଁ ରଖିଥିଲା। ଆଜିଠୁ ସେ ନୁହେଁ, ମୁଁ ତା ପରିଚୟରେ ପରିଚିତ ହେବି।
ଏକଥା ଲିସା ଜାଣିଲାଣି?
ନାଇଁ, ମୁଁ ତ ତାକୁ ଏ ବିଷୟରେ କିଛି କହିନି। ହେଲେ ସେ ଗଲା କୁଆଡ଼େ?
ସେ ତ ତା ପଢ଼ା ଘରେ ଥିଲା। ହଉ ଶୁଣ, ତାର ତ ରେଜଲ୍ଟ ବାହାରିଗଲା। ତା ମାମୁଁ ଯେଉଁ ପ୍ରସ୍ତାବ କଥା କହୁଥିଲେ ସେ କଥା ବୁଝିଲେ କେମିତି ହେବ?
ସେ କଥା ଠିକ୍ ଯେ, ହେଲେ ତାକୁ ଥରେ ପଚାରିଦେଲେ କେମିତି ହୁଅନ୍ତା?
ତମର ବି ନା ଯେଉଁ କଥା, ସେ କ'ଣ କେବେ ତୁମ କଥାରୁ ବାହାରି ଯାଇଛି ନା କ'ଣ?
ସେ କଥା ତ ତମେ ଠିକ୍ କହୁଛ। ମୋ ଝିଅ ଆଜି ଯାଏ କେବେ ହେଲେ ମୋ କଥାରୁ ଦୂରେଇ ଯାଇନି। ହେଲେ ଏଇ କଥାରେ ବି ମୁଁ ତା ପାଖରୁ ବୁଝିବାକୁ ଚାହେଁ। ଲିସା, ଏ ଲିସା।
ହଁ ବାପା।
ଲିସା, ତୋର ଏ ସଫଳତା ପାଇଁ ମୁଁ ବହୁତ ଖୁସି। କହ, ତୋର କ'ଣ ଦରକାର?
ମୋର କିଛି ଦରକାର ନାହିଁ ବାପା। ଆଜି ଯାଏ ତ ତୁମେ ମୋର କିଛି ବି ଊଣା ରଖିନ।
କ'ଣ ହେଲା, ତୁମ ବାପ ଝିଅଙ୍କର ଗପ ସରିଲା ନା ନାହିଁ?
ହଁ, ସରିଲାଣି।
ତମକୁ ଯେଉଁ କଥା କହିଥିଲି ସେ କଥା ବିଷୟରେ କିଛି କଥା ହେଲ କି ନାହିଁ?
ତମେ ଟିକେ ଚୁପ୍ କରିଲ, ମୁଁ ସମୟ ଦେଖି କହିବି।
ବାପା, ବୋଉ କ'ଣ କହୁଛି?
କିଛି ନାହିଁ ରେ ମା।
କିଛି ନାହିଁ ମାନେ କ'ଣ? ଶୁଣୁ, ମାମୁଁ ତ ବାହାଘର ପାଇଁ ପୁଅ ଦେଖିଛନ୍ତି। ସେମାନେ କାଲି ତୋତେ ଦେଖିବାକୁ ଆସିବେ।
ହେଲେ ବୋଉ, ଆଉ ମୋ ପାଠପଢ଼ା?
କ'ଣ ପାଠପଢ଼ା? ଆଜି ତ ତୋ ରେଜଲ୍ଟ ଆସିଲା, ଆଉ ଆଗକୁ ଯାହା ବି ପଢ଼ିବୁ ସେମାନେ ପଢ଼ାଇବାକୁ ରାଜି ଅଛନ୍ତି।
ହେଲେ ତୁ ଯାହା କହୁଛୁ ସେଇଟା ସମ୍ଭବ ନୁହେଁ। ଗୋଟେ ଝିଅ ବାହା ହେଇସାରିଲା ପରେ ତାର ସବୁ ଆଶା ସ୍ୱପ୍ନରେ ରହିଯାଏ। ମୁଁ ଆଗକୁ ପାଠ ପଢ଼ିବାକୁ ଚାହେଁ। ମୁଁ ଏବେ ବାହା ହେବିନି।
ଦେଖ, ସେ କହିଲା ମାନେ ତା ବାହାଘର କଥା ଉଠେଇବନି। ମୋ ଝିଅ ଯାହା ପଢ଼ିବାକୁ ଚାହିଁବ ମୁଁ ତାକୁ ପଢ଼େଇବି।
ସତ କହୁଛ ବାପା?
ହଁ ରେ, ମୁଁ ତୋର ସବୁ କଥାରେ ରାଜି ଅଛି। ହେଲେ ତୁ ମୋତେ କଥା ଦେ ମା, ତୁ କେବେ ମୋ ଇଜ୍ଜତ ତଳେ ପକେଇବୁନି, ମୋ ମୁଣ୍ଡ ନଇଲା ପରି କାମ କରିବୁନି।
ମୁଁ କଥା ଦେଉଛି ବାପା, ମୁଁ ସେମିତି କିଛି ବି କରିବିନି ଯେଉଁଥିରେ ତୁମ ଇଜ୍ଜତ ଖରାପ ହେବ।
ଲିସା, ଏ ଲିସା। କି ପିଲା ଇଏ, ଏମିତି କୋଉ ଭାବନାରେ ପଶିଯାଇଛି ଯେ ପାଖରେ ଫୋନ୍ ଏତେ ରିଙ୍ଗ ହେଲା ପରେ ବି ସେ କିଛି ଜାଣିପାରୁନି। ଲିସା।
ହଁ ଆରତୀ, କହ।
ମୁଁ କହିବି, ଟିକେ ଦେଖିଲୁ ତୋ ଫୋନ୍କୁ କେତେ କଲ୍ ଆସିଲାଣି।
ସତରେ ମୁଁ କିଛି ବି ଜାଣିପାରୁନି।
କ'ଣ ହେଇଛି ତୋର, ମୋତେ କହ।
ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ଗୋଟେ ପଟେ ବାପା ଆଉ ମା, ଆଉ ସେପଟେ ମୋ ଭଲ ପାଇବା। ଏବେ ବି ମୋ ଆସିବା ଦିନର କଥା ମୋ ସାମ୍ନାକୁ ଚାଲି ଆସୁଛି, ଯେତେବେଳେ ମୁଁ ଘରୁ ବାହାରି ଆସିଥିଲି ଆଉ ବାପା ମୋତେ ଭରସା କରି ପାଠ ପଢ଼ିବାକୁ ଛାଡ଼ିଥିଲେ। ଆଉ ତାପରେ ମୋର ସୌରଭ ସହିତ ଦେଖାହେଲା, ଆଉ ଆଜି ସେ ମୋତେ ବାହା ହେବାକୁ କହୁଛି।
ସେଇଟା ତ ଭଲ କଥା, ରାଜି ହେଇଯା।
ହେଲେ ତୁ ବୁଝୁନୁ କ'ଣ ପାଇଁ? ବାପା ମାଆଙ୍କୁ ଛାଡ଼ି କେମିତି ମୁଁ ତା ସହିତ ଚାଲିଯିବି?
ଘର ଲୋକଙ୍କୁ ରାଜି କରିବାକୁ କହିଦେ।
ହେଲେ ସେ ଘର ଲୋକଙ୍କୁ ରାଜି କରାଇବା ପାଇଁ ଚାହୁଁନି।
ଦେଖ, ତୁ ତାକୁ ବୁଝେଇବାକୁ ଚେଷ୍ଟା କର, ମୁଁ ଏବେ ଆସୁଛି।
ଗୋଟେ ପଟେ ମୋ ଘର ଲୋକ, ଆଉ ଗୋଟେ ପଟେ ମୋ ଭଲ ପାଇବା। ନା ମୁଁ ସେମାନଙ୍କୁ ଛାଡ଼ିପାରୁଛି, ନା ମୁଁ ମୋ ଭଲ ପାଇବାକୁ ନିଜର କରିପାରୁଛି। ମୋ ପାଇଁ ଏବେ ଗୋଟିଏ ରାସ୍ତା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୁଁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଯଦି ପ୍ରେମ ପାଇଁ ବାପା ମାଆଙ୍କୁ ଛାଡ଼ିଲି, ତାହେଲେ ଏ ସମାଜ ଆଗରେ ମୁଁ କଳଙ୍କିନୀ ସାଜିଯିବି। ଆଉ ଯଦି ବାପା ମାଆଙ୍କ ପାଇଁ ମୁଁ ପ୍ରେମକୁ ଛାଡ଼ିଲି, ତାହେଲେ ଗୋଟେ ଧୋକେବାଜ ହିସାବରେ ଗଣା ହୋଇଯିବି। ତାଠାରୁ ବହୁତ ଭଲ ହେବ ମୁଁ ଏ ଦୁନିଆ ଛାଡ଼ି ଚାଲିଯାଉଛି। ମୁଁ ଯାଉଛି ବାପା। ତୁମ ଝିଅ ସବୁବେଳେ ଜିତି ଆସୁଥିଲା ବୋଲି ତୁମ ମନରେ ଥିବା ସେ ଗର୍ବ ଆଜିଠାରୁ ଶେଷ ହୋଇଯାଉଛି। ଦୁନିଆ ଆଗରେ ଜିତୁଥିବା ଏ ଲିସା ଆଜି ତା ଜୀବନରେ ହାରିଯାଇଛି। ମୋତେ କ୍ଷମା କରିଦେବେ।